ବିଜେଡି ଜିଲ୍ଲା ସମ୍ପାଦକଙ୍କ ଭିଡିଓ ଭାଇରାଲ ଘଟଣାରେ ଦୁଇ ଗ୍ରାମବାସୀଙ୍କ ଖଣ୍ଡନ। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲନରା ବ୍ଲକ ବାଙ୍କିଲି ପଞ୍ଚାୟତର ସୁନ୍ଦରମତୀ ସୋଡ଼ା ଗ୍ରାମରେ ଗତ ଫେବୃଆରୀ 20 ତାରିଖରେ ଜିଲ୍ଲା ବିଜେଡି ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟଙ୍କ ନାମରେ ରାତ୍ରି ଦଳୀୟ ପ୍ରଚାର କରିବା ସହ ଟଙ୍କା ବଣ୍ଟନ ପ୍ରସଙ୍ଗ ନେଇ ଏକ ଭିଡିଓ ବିଜେଡି ବିଦ୍ରୋହୀ ଗୋଷ୍ଠୀଙ୍କ ଦ୍ୱାରା ଭାଇରାଲ କରାଯାଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଏ ପ୍ରଚାର ଭିଡିଓ ଭାଇରାଲ ଘଟଣାକୁ ଅଞ୍ଚଳବାସୀ ଖଣ୍ଡନ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର କରିବା ପାଇଁ ବିଭିନ୍ନ ଦଳରୁ ଅନେକ ପ୍ରାର୍ଥୀ ପ୍ରଚାର କରିବା ନିମନ୍ତେ ଯାଇଥାନ୍ତି। କିନ୍ତୁ ଗ୍ରାମର ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ଉକ୍ତ ଗ୍ରାମବାସୀ ଶ୍ରୀ ଆଚାର୍ଯ୍ୟଙ୍କୁ ଡକାଇଥିବା କହିଛନ୍ତି।
ଆମେ ଗଗନ ଆଜ୍ଞାଙ୍କୁ ଯେଉଁ ଡକେଇଥିଲୁ, ଗ୍ରାମବାସୀ ଆମ ସୁନ୍ଦରମୂର୍ତ୍ତି ଲକ୍ଷ୍ମୀଧର ପଣ୍ଡା କରି ମୁଁ ନିଜେ ଡକେଇଥିଲି ଗାଁ ଲୋକ ସବୁ। ଆଉ ଆମର ସୁଖ ଦୁଃଖ ଆଉ କହିବେ କିଛି, ଆଉ କେମିତି କି ସୁଖ ଦୁଃଖ କହିଲେ କିଛି ଆଗକୁ ଯିବ ଆମର ଦଳ ବୋଲିକି ଆମେ ଡକେଇଥିଲୁ। ସେ ଅନୁସାରେ ଆଉ ଇଲେକ୍ସନ୍ ପୂର୍ବେ ଯେଉଁ ଆସିଥିଲା ଆମର ସୁଖ ଦୁଃଖ ଜଣାଇବା ପାଇଁ, ତାକୁ ବିରୋଧ ଦଳ ହେଇକରି ଯେଉଁ ବାଟରେ ଅଟକେଇକି ଯେଉଁ ହଇରାଣ ହରକତ କଲା ଯେ ସେଟାକୁ ଆମେ ବହୁତ ଦୁଃଖିତ, ଗାଁ ଲୋକ ବହୁତ ଦୁଃଖିତ। ଆଉ ସେଟାକୁ ଶୁଣି ଆମେ ସମସ୍ତେ ବାହାରିଲା ବେଳକୁ ଫୋନ୍ ଫାନ କରିକି ବାହାରିଲା ବେଳକୁ ସେମାନେ ଆଉ ଅଟକେଇବାର ଛାଡ଼ି ଦେଇଛନ୍ତି।
ତେବେ ଶ୍ରୀ ଆଚାର୍ଯ୍ୟଙ୍କୁ ଦିନରେ ସମୟ ନ ହେବାରୁ ରାତ୍ରି ସମୟରେ ଉକ୍ତ ଦୁଇ ଗ୍ରାମକୁ ଗସ୍ତ କରିଥିଲେ ଏବଂ ଲୋକଙ୍କ ସହ ଆଲୋଚନା କରି ରାମନାଗୁଡ଼ା ଫେରିବା ବାଟରେ କିଛି ଦୁର୍ବୃତ୍ତଙ୍କ ସମେତ ବିଜେଡି ବିଦ୍ରୋହୀ ଗୋଷ୍ଠୀ ଦୀର୍ଘ ସମୟ ଧରି ମଝି ରାସ୍ତାରେ ଅଟକ ରଖି ଭିଡିଓ ଉତ୍ତୋଳନ କରି ସେ ଭିଡିଓକୁ ଭାଇରାଲ କରିଥିଲେ। କିନ୍ତୁ ସେ କୌଣସି ଦଳୀୟ ପ୍ରଚାର କରିବା ସହ ଟଙ୍କା ବଣ୍ଟନ କରିବାକୁ ଆସିନଥିଲେ ହେଁ ତାଙ୍କ ନାମରେ ମିଥ୍ୟା ଆରୋପ କରି ଭିଡିଓ ଭାଇରାଲ କରିବା ଘଟଣାକୁ ଉଭୟ ଗ୍ରାମବାସୀ ଖଣ୍ଡନ କରିବା ସହ ଉକ୍ତ ଭାଇରାଲ ଭିଡିଓର କୌଣସି ସତ୍ୟତା ନଥିବା ଗଣମାଧ୍ୟମକୁ କହିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମର ଜିଲ୍ଲା ସାମ୍ବାଦିକ 22 ତାରିଖ 20 ତାରିଖ ଦିନ ସନ୍ଧ୍ୟା 7 ଘଣ୍ଟା 30 ମିନିଟ୍ରେ ଆମେ ଗଗନ ସାର୍କୁ ଫୋନ୍ କଲୁ। ସାର୍ ବୋଇଲେ ଯେ ସମୟ ଦେଇପାରିବି ନାହିଁ, ମୁଇଁ ଏ ଟାଇମ୍ରେ ଆସିବାର ମୋର ବି ସୁଯୋଗ ନାହିଁ ବାବୁ, ମୋର ଏରିଆ ବି ମୁଇଁ ଦେଖିବାର ଅଛି ବୋଇଲେ। ଆମେ ଦୟାପୂର୍ବକ କରି ସାର୍କୁ ରାତି 9 ଘଣ୍ଟା ଭିତରେ ଆମେ ଡକେଇଲୁ। ବହୁତ କିଛି ସମୟ ଦେଲେ। ସମୟ ଦେଇକରି ଆଜି ଗଗନ ସାର୍ ଗଲାବେଳକୁ ସେ ଯେଉଁ ବିରୋଧୀ ଦଳ ଯାକ ବାଟରେ ଅଟକଳ କରି ଅନେକ ପ୍ରକାର ନିର୍ଯାତନାରେ ସାର୍କୁ ଅନେକ ପ୍ରକାର କରୁଥିଲେ। ସେ କଥା ଶୁଣି ଆମେ ଦୁଃଖିତ ହେଇ ଗାଁ ଗ୍ରାମବାସୀମାନେ ଯେତେ ଲୋକ ଥିଲୁ ସମସ୍ତେ ଯାଇକରି ତାକୁ ଅଟକ କରିବା ବୋଲିକି ଭାବିଲା ବେଳକୁ ସାର୍କୁ ଛାଡ଼ି ଦେଇକି ତାଙ୍କେ ଯାର ବାଡ଼େ ସେ ଫେରାର ହେଇକି ପଳେଇଲେ। ପଳେଇଲାରୁ ଦୁଃଖିତ କଥା, ଆଜି ସାର୍ ଯଦି ଆଇବେ ନାହିଁ ଆମ ଗାଁ ଗଣ୍ଡାକୁ, ଆମର କିଛି କାର୍ଯ୍ୟକ୍ରମ ହେବ ନାହିଁ ବୋଲି ଆଉ ପୁନର୍ବାର ତାକୁ ଦୁଃଖିତରେ ଅଛନ୍ତି ବୋଲି ତାଙ୍କରକୁ ଆଉ ଆମେ ଏଇ ଯେଉଁ ଖେଳ ଖେଳଣାରେ ପିଲାମାନେ ଯେଉଁ କ୍ରିକେଟ ଖେଳ କରିଛନ୍ତି ସେ ଜାଗାରେ ଡକେଇକି ସାର୍କୁ ଆଜି ତାଙ୍କରକୁ ଅନେକ ପ୍ରକାର ବିନତି ବିନୟ ମାଗୁଛୁ। ଆଜି ତାଙ୍କେ କ୍ଷମା କଲେ ଯାଇକରି ଆମେ ବିଜେଡ଼ି ଦଳର ଲୋକ ଆସିଥିଲେ, କଂଗ୍ରେସ ଦଳ ଲୋକ ଆସିନଥିଲେ ଯେ ଆମେ କଂଗ୍ରେସ ଦଳ ଲୋକ ତ ଆସିଥିଲେ, ଯେଉଁ ଦଳ କି ହାରିଯାଇଛି ସେ ଦଳ ଆସିଛି, ସେ ଦଳ ଆସିକରି କ'ଣ କରୁଛି ବୋଲି କହିବା କଥା। ଆମର ବିଜେଡ଼ି ଦଳ ଆସିଥିଲେ, ବିଜେଡ଼ି ଦଳକୁ ଏଡ଼େ ହେରଫେର କରି ଆଜି ଯିଏକି ବିଜେଡ଼ିରେ ଥିଲେ ସେଇ ଲୋକ ଆଜି କଂଗ୍ରେସ ଦଳରେ ଯାଇକରି କଂଗ୍ରେସକୁ ଜିତେଇ କରି ସେମାନେ ରାଜ କରୁଛନ୍ତି। ଏଇଟା ବଡ଼ ଦୁଃଖର କଥା।